ପୁରୀ ଜିଲ୍ଲା କଣାସ ବ୍ଲକରେ ଝାଡ଼ାବାନ୍ତି ଦିନକୁ ଦିନ ଇଏ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି, କାରଣ ମୃତ୍ୟୁ ସଂଖ୍ୟା ଯେହେତୁ ବଢୁଛି, 4କୁ ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚି ସାରିଛି। ବିଭିନ୍ନ ଗ୍ରାମର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଭିନ୍ନ ଗ୍ରାମରୁ ଆସୁଛନ୍ତି ରୋଗୀ। ଏବେ ଯାହା ସୂଚନା ରହିଛି, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଆଉ ଏହାକୁ ନେଇ ବର୍ତ୍ତମାନ ଛନକା ଗୋଟେ ପ୍ରକାର ଖେଳିଯାଇଛି। ନୂଆ ଗାଁର ଅହଲ୍ୟା ଦଳାଇ, ତାରା ବେହେରା, କବିତା ରାଉତରାୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ସେମାନେ ଆଇସିୟୁରେ ରହିଛନ୍ତି। ଦୟା ନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ଏହି ପରାମର୍ଶ ମଧ୍ୟ ଦେଇଛି ପ୍ରଶାସନ, ସତର୍କ କରାଇ ଦେଇଛି। ନୂଆ ଗାଁର ପୂର୍ବରୁ ମଧ୍ୟ 2 ଜଣ ସାରଥୀ ପ୍ରଧାନ ଏବଂ ସଚଳା ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ଆଉ ଜଣେ ବ୍ୟକ୍ତି ମାଗି ଦଳାଇଙ୍କର ମୃତ୍ୟୁ ହୋଇଛି। ନଈକୂଳ ପାଟଣା ଗାଁର ଗୁରେଇ ସେଠୀଙ୍କର ମୃତ୍ୟୁ ହୋଇଛି। ତେଣୁ ଇଏ ଭୟ ଆହୁରି ବଢ଼ିବାରେ ଲାଗିଛି। ଲୋକଙ୍କୁ ଅଧିକ ସଚେତନ କରାଯାଉଛି, କାରଣ କୁହାଯାଉଛି ଦୟା ନଦୀରେ ହଇଜା ଭୂତାଣୁ। ତେଣୁ ଏ ଭୟ ଯେତେବେଳେ ରହିଛି, ପ୍ରଶାସନ ଏନେଇ ସତର୍କ ମଧ୍ୟ କରାଇଦେଲାଣି। ଲୋକମାନଙ୍କୁ ସେ ପାଣି ବ୍ୟବହାର କରିବାକୁ ମନା କରାଯାଇଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଚାରିଆଡ଼େ ପ୍ରଚାର ମଧ୍ୟ କରାଯାଉଛି। ଲୋକ କିଭଳି ଭାବେ ସୁସ୍ଥ ରହିବେ ଅଧିକ ଧ୍ୟାନ ଦିଆଯାଉଛି, କାରଣ ସଂଖ୍ୟା ଯେହେତୁ ବଢୁଛି। ଖାସ କରି କହିବା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ହୋଇଛି, ଶତାଧିକ ଆକ୍ରାନ୍ତ ରହିଛନ୍ତି।
ପ୍ରସ୍ତୁତ କରାଯାଇଛି।
ନଦୀରେ ବାସନ ବି ଧୋଇବେନି, ନଦୀରେ ଲୁଗାପଟା ବି ସଫା କରିବେ ନାହିଁ। ସମସ୍ତେ କୁହାଯାଇଛି ଟ୍ୟୁବୱେଲ୍ ପାଣି ଆଉ ନଈ ପୋଖରୀ ପାଣିରେ ଗାଧେଇବେ, ଟ୍ୟୁବୱେଲ୍ ପାଣି ସାରିବେ, ଆଉ ଯେଉଁ ଟାଙ୍କି ପାଣି ଆଉଛି ସେଥିରେ ରୋଷେଇ କରିବେ ଏବଂ ଫୁଟେଇକି ପିଇବେ। ଆଜ୍ଞା, ଏବେ ସଫିସିଏଣ୍ଟ ମିଳୁଛି, ମାନେ ଏବେ 2 ଦିନ ହେଲା କହିବାରୁ ପାଣି ଠିକ୍ସେ ଆସୁଛି।
ଲୋକଙ୍କୁ ସଚେତନ ହେଉଛି, ଆମେ ଡୋର୍ ଟୁ ଡୋର୍ ବୁଲିକି ଭିଜିଟ୍ କରୁଛୁ, ସେମାନଙ୍କୁ ବୁଝାଉଛୁ, ORS ଦେଉଛୁ, ଆଉ ତାପରେ ହାଲୋଜିନ୍ ଦେଉଛି। 1 ଲିଟର ପାଣିରେ ହାଲୋଜିନ୍ ଗୋଟେ ପକେଇକି 10-15 ଲେଖା ମାରୁଛୁ। କେବଳ ଲୋକଙ୍କୁ ଡୋର୍ ଟୁ ଡୋର୍ ଦେଇ ଦେଇଛୁ ଲେଖା, କିନ୍ତୁ
ଡୋର୍ ଟୁ ଡୋର୍ ଆପଣ ଶୁଣିପାରୁଛନ୍ତି କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ଦୀପକ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ବର୍ତ୍ତମାନର ଆପଣ କିଭଳି ସେଠି ଦେଖୁଛନ୍ତି, କିଭଳି ସଚେତନ କରାଯାଉଛି ଲୋକଙ୍କୁ, କାରଣ କୁହାଯାଇଛି ଦୟାନଦୀର ପାଣିକୁ ବ୍ୟବହାର ନ କରିବା ପାଇଁ ପ୍ରଶାସନ ଏହା କହିସାରିଛି। ମୋଟାମୋଟି ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଦୟା ନଦୀ ପାଣିରୁ ହିଁ ଏ ରୋଗ ବ୍ୟାପୁଛି ବୋଲି କୁହାଯାଇଛି ଏବଂ ବିଭିନ୍ନ ଜାଗାରେ ଘାଟ ବନ୍ଦ କରାଯାଇଛି। ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଦୟା ନଦୀର ଯୋଉ ଗାଁ ଭିତରେ ବିଭିନ୍ନ ଘାଟ ଗୁଡ଼ିକ ରହିଛି, ଯେଉଁଠିକି ଲୋକମାନେ ଖାଦ୍ୟପେୟ ପାଇଁ ମଧ୍ୟ ପାଣିକି ବ୍ୟବହାର କରନ୍ତି, ଗାଧୁଆ ପାଧୁଆ ମଧ୍ୟ ପାଣିରେ କରିଥାନ୍ତି। ସେଠି ରେଡ୍ କଲରର ପତାକା ଲଗାଯାଇଛି ଏବଂ ବାଉଁଶ, ଅସ୍ଥାୟୀ ବାଉଁଶ ଲଗାଯାଇ ବ୍ୟାରିକେଡ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ପ୍ରବେଶ ନ କରିବାକୁ ମନା କରାଯାଇଛି। କିନ୍ତୁ ଆମେ ସକାଳୁଠୁ ମଧ୍ୟ ଭିଜୁଆଲ ନେଉଥିଲୁ ଯେ ସାଧାରଣ ଲୋକମାନେ ପାଣିକୁ ବ୍ୟବହାର କରୁଛନ୍ତି। ତାର ମଧ୍ୟ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ ଏଠି ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ଘରକୁ ମଧ୍ୟ ପାଣି ବିଭିନ୍ନ ପାତ୍ର ସାହାଯ୍ୟରେ ଘରକୁ ନେଇଯାଉଛନ୍ତି। ତେଣୁ ଏହାକୁ ବ୍ୟବହାରକୁ ଯେ ପର୍ଯ୍ୟନ୍ତ ରୋକାଯାଇ ନ ପାରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଗାଁ ଗୁଡ଼ିକରେ ଝାଡ଼ା ବାନ୍ତିକୁ ମଧ୍ୟ ଅଟକା ଯାଇପାରିବ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଗ୍ରାମର ଯୁବକମାନେ ମଧ୍ୟ ଏଠି କେଉଁଭଳି ଭାବରେ ନଦୀ ପାଣିକୁ ସଫା କରାଯାଇ ପାରିବ, କାରଣ ଯେଉଁ ଦଳ ଗୁଡ଼ିକ ଅଛି ଘାଟ କୂଳରେ, ସେଗୁଡ଼ିକୁ ସଫା କରିବାରେ ଲାଗିଛନ୍ତି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଛୋଟ ଡଙ୍ଗାରେ ବସି ବିଭିନ୍ନ ଜାଗାରେ ଥିବା ଅଳିଆ ଗୁଡ଼ିକୁ ସଫା କରୁଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କ ଦାୟିତ୍ୱରେ ବିଭିନ୍ନ ଜାଗାରେ ପାଣି ବଣ୍ଟନ କରାଯାଉଛି, ଲୋକମାନଙ୍କ ନିକଟରେ ପିଇବା ପାଣି ପହଞ୍ଚାଯାଉଛି। କିନ୍ତୁ ସାଧାରଣ ଲୋକମାନଙ୍କର ଅଭିଯୋଗ, ପିଇବା ପାଣି ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ବିଭିନ୍ନ ଏବଂ ବାରମ୍ବାର ଅଭିଯୋଗ କରିବା ପରେ ସେମାନଙ୍କ ନିକଟରେ ଆଜି 3 ଟ୍ୟାଙ୍କର ପାଣି ଆସି ପହଞ୍ଚିଥିଲା, ଯାହାକି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। ସେଇ ପାଣିରେ ଗାଧୁଆ, ଖିଆପିଆ ଏବଂ ଘର କାମରେ ଲଗେଇବା ସେ ସମ୍ଭବପର ହେଇପାରୁନାହିଁ। ଅନ୍ୟପଟେ ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ଅଛନ୍ତି, ଗାଁ ଗାଁ ବୁଲି ବିଭିନ୍ନ କାନ୍ଥ ଗୁଡ଼ିକରେ ପୋଷ୍ଟର ଲଗାଉଛନ୍ତି ଏବଂ ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯଦି 3 ଦିନରୁ ଅଧିକ ସମୟ ଧରି ଆପଣ ଝାଡ଼ା କିମ୍ବା ଜ୍ୱରରେ ପୀଡ଼ିତ ହେଉଛନ୍ତି, ତେବେ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ କରନ୍ତୁ, ନହେଲେ ନିକଟସ୍ଥ ଚିକିତ୍ସାଳୟକୁ ପରାମର୍ଶ କରାନ୍ତୁ। ଏବଂ ଏବେ ବି ମଧ୍ୟ ପାଖାପାଖି 6ରୁ 7 ଜଣ ଭୁବନେଶ୍ୱରର ବିଭିନ୍ନ ବଡ଼ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ପ୍ରଥମେ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ବାନ୍ତି ଏବଂ ମଳତ୍ୟାଗ ବନ୍ଦ ନ ହେବାରୁ ସେମାନଙ୍କୁ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକୁ ନିଆଯାଇଛି ଏବଂ ପୂର୍ବରୁ 4 ଜଣ ମଧ୍ୟ ଏଇ ଦୁଇଟି ଗାଁର 4 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ତେଣୁ ଏହା ଏକ ଚିନ୍ତାଜନକ ବିଷୟ ପାଲଟିଛି।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୟା ନଦୀର ପାଣି ଯେଉଁ ରହୁଛି, ସେଥିରେ ଯେଉଁ ସହରାଞ୍ଚଳର ବିଭିନ୍ନ ଡ୍ରେନ୍ ଗୁଡ଼ିକୁ ସଂଯୋଗ କରାଯାଇ ସେ ପାଣି ଗୁଡ଼ିକ ଅତ୍ୟନ୍ତ ଅପରିଷ୍କାର ଓ ଦୂଷିତ ହୋଇଛି, ଯାହାଫଳରେ ବିଭିନ୍ନ ଜୀବାଣୁ ସୃଷ୍ଟି ହେଉଛନ୍ତି। ଏବଂ ମୁଖ୍ୟତଃ ଯାହା ବିଶେଷଜ୍ଞମାନଙ୍କର କହିବା କଥା ଯେ ଏଇ ଜୀବାଣୁ ସୃଷ୍ଟି ହେବା ଯୋଗୁଁ ଏଇଭଳି ରୋଗ ବ୍ୟାପିଛି ଏବଂ ଜୀବାଣୁଟିର ନାଁ ହେଉଛି ଅମାଶୟ ଜୀବାଣୁ ଏବଂ ଅମାଶୟ ଜୀବାଣୁର ପ୍ରଭାବ ଯୋଗୁଁ ଏଇଭଳି ରୋଗ ଦେଖାଯାଉଛି। ବିଶେଷ କରି ବୟସାଧିକ ଲୋକମାନଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବ ପକାଉଛି, କାରଣ 3-4 ଦିନ ଧରି ଲଗାତାର ମଳତ୍ୟାଗ କରି ଏବଂ ଦେହରୁ ଜଳୀୟ ଅଂଶ କମିଯାଉଛି, ପିଇବା ପାଣି ଉଚିତ ଭାବରେ ପାଇପାରୁନାହାନ୍ତି। ଏସବୁ କାରଣ ଯୋଗୁଁ ସେମାନେ ଚିକିତ୍ସା ମଧ୍ୟ ଠିକ ଭାବରେ ନ ପାଇ ମୃତ୍ୟୁବରଣ କରୁଛନ୍ତି ଏବଂ 4 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଲାଣି। ତେଣୁ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ଆମେ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏ ଯୋଉ ବ୍ୟାପିଛି ଆପଣଙ୍କର ଝାଡ଼ା ବାନ୍ତି, ଆପଣ ନିଜ ଆଡୁ କେତେ ସଚେତନ ଅଛନ୍ତି? ସଚେତନ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ଆପଣଙ୍କୁ ତ ପ୍ରଶାସନିକ ସ୍ତରରେ ମନା କରାଯାଇଛି ପାଣି ଭିତରକୁ ନ ଯିବା ପାଇଁ, ଆପଣ କିନ୍ତୁ ନଈ ପାଣି ବ୍ୟବହାର କରୁଛନ୍ତି।
ଆଜ୍ଞା, ଏଠି ପାଣି ଟ୍ୟାଙ୍କର ବ୍ୟବସ୍ଥା ଏଠି ଭଲ ଭାବରେ କରାଯାଇଛି। ନଦୀ ପାଣି ଯାହା ହେଇଛି, ସରକାର ପ୍ରଶାସନ ତା ପ୍ରତି ଦୃଷ୍ଟି ଦେଲେ ନିଶ୍ଚୟ ଏହା ସମ୍ଭବ ହେଇପାରିବ। ଚିକିତ୍ସା ଉପଯୋଗୀ ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ସବୁ ସ୍ୱାସ୍ଥ୍ୟକର୍ମୀ ଆସି ଗାଁ ଗାଁରେ ସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆଉ ଟିକେ ଜଲ୍ଦି ଟିକେ ଏହାର ଚିକିତ୍ସା ବ୍ୟବସ୍ଥା ସବୁ ପ୍ରତିରୋଧକ ସୁବିଧା ହେଲେ ଆମେ ଉପକୃତ ହେବୁ।
ଆମେ ଦେଖୁଥିଲୁ ନଈ ପାଣିରେ ଏବେ ବି ଲୋକ ଗାଧଉଛନ୍ତି, ସେ ପାଣି ପିଇବା ପାଇଁ
ବାଧ୍ୟ ହେଇକି ପାଣି ସଫିସିଏଣ୍ଟ ନହେଲେ ଗୋଟେ ମଣିଷ ତ ପ୍ରତିଦିନ ଗାଧୋଇବା କଥା, ସେ ଗାଧୋଇ ଦେବ ନା। ତେଣୁ ବାଧ୍ୟ ହେଇକି ଆଉ ପରିସ୍ଥିତିକି ଦେଖିକି ବାଧ୍ୟ ହେଇକି ଗାଧଉଛନ୍ତି, ଆଉ କ'ଣ କରିବା ସେଥିପାଇଁ।
ଯୋଉ ପାଣି ମିଳୁଛି ସେଇଟା କ'ଣ ହଉନି? ଯୋଉ ଟାଙ୍କିରେ ଆପଣଙ୍କୁ ପାଣି
ସେଇଟା ସଫିସିଏଣ୍ଟ ହେଉନି, ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ହେଇପାରୁନି। ଯଦି ଆମର ପାଣି ଟ୍ୟାପ୍ ଲାଗି ପାଇପ୍ ଲାଇନ୍ରେ ଯଦି ପାଣି ଆସନ୍ତା, ଲୋକ ବହୁତ ଉପକୃତ ହୁଅନ୍ତେ।
ଟ୍ୟାପରେ ପାଣି ଆସୁନାହିଁ
ନା, ଏପର୍ଯ୍ୟନ୍ତ ହେଲାଣି ଆମ ନୂଆଗାଁ ଗ୍ରାମକୁ ବିଲକୁଲ ପାଣି ଟ୍ୟାପ୍ର ସୁବିଧା କରାଯାଇ ନାହିଁ।
ନୂଆ ଗାଁରେ ଏବେ ମୃତ୍ୟୁ ସଂଖ୍ୟା କେତେ, ଚିକିତ୍ସିତ ସଂଖ୍ୟା କେତେ,
ମୃତ୍ୟୁ ସଂଖ୍ୟା 3 ଜଣ ଏବଂ ଚିକିତ୍ସା ସଂଖ୍ୟା 20-22ରୁ ଉର୍ଦ୍ଧ୍ୱ ହେଲାଣି।
କୋଉଠି ଚିକିତ୍ସା ହଉଛନ୍ତି?
ସବୁ କିଏ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପୁରୀ କଲେରା ହସ୍ପିଟାଲ ଏବଂ ଭୁବନେଶ୍ୱର ବିଭିନ୍ନ ପ୍ରାଇଭେଟ ଏମ୍ସରେ ଏବେ ବି ସୁଦ୍ଧା ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ 2-3 ଜଣ ବି ଆଇସିୟୁରେ ମଧ୍ୟ ଏପର୍ଯ୍ୟନ୍ତ ବି ରହିଛନ୍ତି, ଆମ ପାଖରେ ଯାହା ରିପୋର୍ଟ ଆସୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପର୍ଯ୍ୟାପ୍ତ ପରିମାଣର ପାଣିର ଆବଶ୍ୟକତା ସେମାନଙ୍କ ନିକଟରେ ପହଞ୍ଚାଇବାର ଅଛି ଏବଂ ଆପଣ ଏବେ ବି ଦୃଶ୍ୟ ଦେଖୁଛନ୍ତି ଯେ ନଦୀ ପାଣିକୁ ସଫା କରିବା ପାଇଁ ଲାଗିଛନ୍ତି ଗ୍ରାମବାସୀ। ପୁରା ପାଣି ଯେଉଁ ରହିଛି ଅତ୍ୟନ୍ତ ଦୂଷିତ ଭାବେ ଦେଖାଯାଉଛି ଏବଂ ତା ଦେହରେ ଜୀବାଣୁର ମଧ୍ୟ ବାସ କରିଥାନ୍ତି, ଯାହାକି ରୋଗର ପ୍ରମୁଖ କାରଣ ପାଲଟିଛି ଏବଂ ଏଇଭଳି ଝାଡ଼ା ବାନ୍ତି ବ୍ୟାପିବାର ପ୍ରମୁଖ କାରଣ ପାଲଟିଛି ଏଇ ନଦୀ ପାଣି।
ହୁଁ ହୁଁ
କାହିଁ ନଦୀ ପାଣି ହିଁ ବର୍ଷ ତମାମ ଲୋକମାନେ ବ୍ୟବହାର କରିଥାନ୍ତି, ଖାଦ୍ୟପେୟ ଠାରୁ ଆରମ୍ଭ କରି ଘରେ ମଧ୍ୟ ଏହା ବ୍ୟବହାର ଉପଯୋଗୀ ହୋଇନଥିଲେ ବି ଏହାକୁ ବ୍ୟବହାର କରିଥାନ୍ତି।
ହୁଁ ହୁଁ ଓକେ,
ତେଣୁ ଏଇ ନଦୀ ପାଣି ହିଁ ଗୋଟେ ପ୍ରମୁଖ କାରଣ ପାଲଟିଛି। ସଫା କରୁଥିବା କିଛି
ବିଲକୁଲ। ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଦୀପକ, ଗୋଟିଏ ପଟେ ଦୃଶ୍ୟ ଦେଖାଉଛନ୍ତି ନଦୀ ପାଣିକୁ ସଫା କରିବାରେ ଲାଗିଛନ୍ତି, ଆଶା ରହୁଛି ଏ ନଦୀ ପାଣି ଉପରେ ସେମାନଙ୍କର। ଆପଣ ଯାହା କହୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କଥା କୁହନ୍ତୁ, ପାଣି ପିଇବାଠୁ ଆରମ୍ଭ କରି ରୋଷେଇଠୁ ଆରମ୍ଭ କରି ଏବଂ ବ୍ୟବହାର କରୁଛନ୍ତି ଗାଧୁଆ ପାଇଁ ମଧ୍ୟ, କିନ୍ତୁ ଅନ୍ୟପଟେ ମଧ୍ୟ ସଚେତନ କରାଯାଉଛି ଲୋକଙ୍କୁ ଯେ ଏବେ ଏ ପାଣିକୁ ଆପଣ ବ୍ୟବହାର କରନ୍ତୁ ନାହିଁ, କିନ୍ତୁ କିଛି ଲୋକ ସେଠି ଗାଧଉଛନ୍ତି, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ପାଣିକୁ ମଧ୍ୟ ନେଉଛନ୍ତି। ଆଉ ଟିକେ ଅଧିକ ସଚେତନର ଏଠି ଆବଶ୍ୟକତା ରହୁଛି। ତା ସହିତ ଦ୍ୱିତୀୟ କଥା ଯଦି କହିବା, ଯେଉଁ ପାଣି ସମସ୍ୟା ରହୁଛି, ପର୍ଯ୍ୟାପ୍ତ ପାଣି ତାଙ୍କୁ ମିଳିପାରୁନାହିଁ ଯେହେତୁ, ହୁଏତ ସେଥିପାଇଁ ସେମାନେ ଏବେ ମଧ୍ୟ ନଦୀର ପାଣିକୁ ବ୍ୟବହାର କରୁଛନ୍ତି। ଏ ଦିଗରେ ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି? କିଏ କିଏ ଆସି ପହଞ୍ଚିଲେଣି? ଲୋକଙ୍କ ସହିତ ଆଲୋଚନା କିଛି କରାଗଲାଣି କି? ବିକଳ୍ପ ବ୍ୟବସ୍ଥା ଆଉ କ'ଣ ଅଧିକ କିଛି ପାଣି ସେମାନଙ୍କୁ ଯୋଗାଇବା ପାଇଁ ଟାଙ୍କିର ବ୍ୟବସ୍ଥା କିଛି କରାଯିବାର ଦେଖୁଛନ୍ତି କି? ଏ ନେଇ କ'ଣ ସୂଚନା ରହୁଛି ଦୀପକ?
ଦେଖନ୍ତୁ, ସ୍ଥାନୀୟ ଜେଇ ଏଠି ପାଣି ଦାୟିତ୍ୱରେ ଥିଲେ, ଅର୍ଥାତ୍ ଯେଉଁ ଟ୍ୟାଙ୍କର ଗୁଡ଼ିକ ଆସୁଥିଲା ତାକୁ ନେଇ ସେ ପାଣି ନେଇକି ଆସିଥିଲେ।
ହୁଁ
ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ହୁଁ ହୁଁ ଓକେ।
ତାଙ୍କର କହିବା କଥା ଯେ ସକାଳୁ 3 ଟ୍ୟାଙ୍କର ପାଣି ଗୋଟିଏ ଗାଁକୁ ଦିଆଯାଉଛି। ଏବଂ ଏଠି ଯେହେତୁ 4ରୁ 5ଟି ଗ୍ରାମ ବିଶେଷ ଭାବରେ କଣାସ ବ୍ଲକର 4ରୁ 5ଟି ଗ୍ରାମ ବିଶେଷ ଭାବରେ ପ୍ରଭାବିତ ହୋଇଛି, ତେଣୁ ସେଇ ଗାଁ ଗୁଡ଼ିକୁ ପ୍ରାଧାନ୍ୟତା ଦିଆଯାଉଛି। ପ୍ରଥମ କଥା ହେଉଛି ପାଣି ଯୋଗାଇ ଦିଆଯାଉଛି ଏବଂ ଅନ୍ୟପଟେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ସେମାନେ ଆସି ଲିଖିତ ଯେଉଁ କାଗଜ ଅଛି ତାହାକୁ କାନ୍ଥମାନଙ୍କରେ ଲଗାଉଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ସ୍ୱେଚ୍ଛାସେବୀ ପିଲାମାନେ, ସେମାନେ ନଦୀ ଜଳକୁ ସଫା କରୁଛନ୍ତି। ତେବେ ଆମେ ଏ ଦିଗରେ ମଧ୍ୟ ସାଧାରଣ ଲୋକମାନଙ୍କଠୁ କିଛି ପ୍ରତିକ୍ରିୟା ନେବା, ଯେ ପଚାରିବା ଯେ କେଉଁ କେଉଁ ଦାୟିତ୍ୱ ଅଧିକାରୀମାନେ ନେଇଛନ୍ତି ଏବଂ ସେମାନଙ୍କୁ କ'ଣ ପ୍ରତିଶ୍ରୁତି, ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି, ଅଧିକ କ'ଣ କରାଗଲେ ଭଲ ହୋଇପାରନ୍ତା?
ପ୍ରଶାସନ କ୍ଷେତ୍ରରେ RWSSର ଯେଉଁ ଆମର ଡିପାର୍ଟମେଣ୍ଟର ଅଧିକାରୀ ଥିଲେ ସେ ଆସିଥିଲେ, ଆଉ ତା ସହିତ ଜେଇ ଆସିଥିଲେ। ଜେଇଙ୍କୁ ଆମର ଡିମାଣ୍ଡ ଥିଲା ଯେ ପାଣି ଟ୍ୟାଙ୍କର 4ଟି ସପ୍ଲାଏ କରିବା ପାଇଁ, ଯେଉଁଟାକି 4ଟି ଆସୁଛି, ଯେଉଁଟାକି ଏବେ ବି ଜଣାପଡ଼ୁଛି ଯାହା ପର୍ଯ୍ୟାପ୍ତ ନୁହେଁ, ଆହୁରି 2ଟି ହେଲେ ଭଲ ହେଇପାରିବ। ତା ସହିତ ଗାଁ ଯୁବକଙ୍କ ଦ୍ୱାରା ଆମର ଯେଉଁ ନଦୀ ଜଳ ପରିଷ୍କାର କେମିତି କରାଯିବ, CDMO ମଧ୍ୟ କାଲି ଆସିଥିଲେ, ଆଡ଼ିସନାଲ କଲେକ୍ଟର ଆସିଥିଲେ। ଆପଣମାନଙ୍କୁ ତ ଧନ୍ୟବାଦ, ଯେହେତୁ ଆପଣମାନଙ୍କ ଦ୍ୱାରା ଗଣମାଧ୍ୟମ ଯୋଗୁଁ ହିଁ ଆଜି ଉପରସ୍ଥ ଅଧିକାରୀମାନେ ଆସିକି ଆମ ଗାଁର ଯେଉଁ ଦୁର୍ଦ୍ଦଶାକୁ ଦେଖୁଛନ୍ତି ଆଉ ତା ପାଇଁ କିଛିଟା ସମାଧାନ ବାଟ ନିଶ୍ଚିତ ଆଣୁଛନ୍ତି।
ଏ ଯୋଉ ସୋଲାର ଟ୍ୟାଙ୍କର ସବୁ କରାଯାଇଛି ଆପଣଙ୍କ ଗାଁରେ, ଗୋଟେ ଦିଟା ସୋଲାର ଟ୍ୟାଙ୍କର ଅଛି, ସେ ପାଣି କ'ଣ ବ୍ୟବହାର ଉପଯୋଗୀ କି? ସେଠୁ କାହିଁ ବ୍ୟବହାର କରୁନାହାନ୍ତି?
ସୋଲାର ଟ୍ୟାଙ୍କରରେ ଫିଲ୍ଟର ବ୍ୟବସ୍ଥା ରହିଛି, ଯେହେତୁ ସେଥିରେ ପାଣି ଗୋଟେ ଲିମିଟେଡ୍ ଆମାଉଣ୍ଟରେ ରହୁଛି, ଯୋଉଟାକି ଫିଲ୍ଟରେସନ ହେଇକି ଆସିଲା ବେଳକୁ
ଓକେ, ଏଇଥିଲା ସ୍ଥାନୀୟ କିଛି ଯୁବକଙ୍କର ପ୍ରତିକ୍ରିୟା ଯାହା ରଖୁଛନ୍ତି ଆମ ପ୍ରତିନିଧି, ଆଲୋଚନା ସେମାନଙ୍କ ସହିତ କରୁଥିଲେ। କିନ୍ତୁ ଇଏ ଆଶା ରହିବ ନିହାତି ଭାବେ ଏ ସ୍ଥିତିରେ ସୁଧାର ଆସିଯାଉ, କାରଣ ଶତାଧିକ ଆକ୍ରାନ୍ତ ହେଲେଣି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଆମକୁ ପୁରା ଦେଖାଉଥିଲେ ସ୍ଥିତି ଏବଂ ଏବେ ମଧ୍ୟ କିଭଳି ଭାବେ ସେଠି ସେଇ ଦୟାନଦୀର ପାଣିକୁ ବ୍ୟବହାର କରୁଛନ୍ତି ଲୋକମାନେ, କିଭଳି ଭାବେ ଏହାର ମୁକାବିଲା କରାଯାଇପାରିବ ସେ ନେଇ କ'ଣ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଛି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।